ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆପଣମାନେ ଯଦି ସବୁବେଳେ ଗୋଟିଏ ଖାଇବା ଖାଇକି ବୋର୍ ହୋଇଗଲେଣି କିମ୍ବା ଘରେ କିଛି ନାହିଁ ଆଉ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଛି, ତେବେ ତେଣୁ ମୁଁ ଆପଣଙ୍କ ପାଇଁ ଗୋଟେ ନେଇକି ଆସିଛି ଇଜି ଆଉ ସୁନ୍ଦର ରେସିପି, ଯାହାର ନାଁ ହେଉଛି ପଟାଟୋ ସ୍ପାଇସ୍ ବିରିୟାନୀ। ଏଇଟା ବହୁତ ଶୀଘ୍ର ବନିଯାଇଥାଏ ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ। ଆସନ୍ତୁ ଦେଖିନେବା ଭିଡ଼ିଓ। ପଟାଟୋ ସ୍ପାଇସ୍ ବିରିୟାନୀ ବନାଇବା ପାଇଁ ଫାଷ୍ଟ ମୁଁ ଏଠି ଚାଉଳ ଆମର ରାନ୍ଧିବି, ଭାତ ରନ୍ଧା ହେବ ବିରିୟାନୀ ପାଇଁ। ତ ଏଠି ମୁଁ ଗୋଟା ଗୋଲମରିଚ, ଗୁଜୁରାତି, ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ତେଜପତ୍ର ଆଉ ଏଠି ପାଣି ଗୋଟେ ଡିସ୍ରେ ବସାଇ ଦେଇଛି। ୟାକୁ ପକାଇକି ଫୁଟାଇ ନେବେ। ପାଣି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଚାଉଳ ପକାଇବା। ଏବେ ମୁଁ କ'ଣ କରିଛି ନା, ଗୋଟେ କରେଇ ବସାଇ ଗରମ କରି ନେଇଛି। କରେଇରେ ମୁଁ ଏଠି କିଛି ସୋରିଷ ତେଲ ଆଡ଼୍ କରିନେଉଛି। ତେଲ ଭଲ ଭାବରେ ତାତିଗଲା ପରେ ଏଠି ମୁଁ 2ଟା ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିଲି। ଏବେ ୟାକୁ ପକାଇକି ରେଡ଼୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆଳୁ ପକାଇ ନେଲି। ଏହାକୁ ଭଲ ଭାବରେ ମୁଁ ଭାଜି ନେବି। ଆଳୁଟା ଟିକେ ଭାଜି ହୋଇଗଲା ପରେ ଏଥିରେ ମୁଁ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ 2ଟାକୁ ଦିଗଡ଼ କରି ନେଇଛି। ଆପଣ ଚାହିଁଲେ ଯେଉଁ ଛୋଟ ଛୋଟ ଗୁଲି ପିଆଜ ଆସେ, କୁନି କୁନି ପିଆଜ, ତାକୁ ନେଇପାରିବେ, ଏଠି ଆଡ଼୍ କରିପାରିବେ। ଆଉ ତାକୁ ଏ ଆଳୁ ସହିତ ମିଶାଇକି ଭଲ ଭାବରେ ଭାଜି ନେବେ। ଏପଟେ ମୋର ଭାତର ପାଣି ପୁରା ତାତିଗଲାଣି। ଏବେ ମୁଁ ଚାଉଳ ଧୋଇକି ରଖିଥିଲି, ଏଠି ମୁଁ ଆଡ଼୍ କରିନେଉଛି। ଏଠି ମୁଁ ନର୍ମାଲ୍ ଚାଉଳ ୟୁଜ୍ କରୁଛି। ଆପଣମାନେ ଯଦି ବାସୁମତୀ ଚାଉଳ ୟୁଜ୍ କରିବେ, ଏଇଟା ଆହୁରି ବହୁତ ବଢ଼ିଆ ହେଇଥାଏ ବିରିୟାନୀ ପାଇଁ। ତ ନହେଲେ ଆପଣ ନର୍ମାଲ୍ ଚାଉଳ ଯେଉଁ ଅଛି ଘରେ, ଆପଣ ୟୁଜ୍ କରିପାରିବେ। ଏବେ ମୁଁ ଅଳ୍ପ ଟିକେ ଲେମ୍ବୁ ଏଥିରେ ଟିକେ ଆଡ଼୍ କରିନେଉଛି ଆଉ ଟିକେ ଲୁଣ ପକାଇ ନେବି। ଲୁଣ ପକାଇ ସାରିକି ଏଟାକୁ ଭଲ ଭାବରେ ଏମିତି ଗୋଳାଇ ନେବେ। ଏହାକୁ ଭାତ ହେବା ପାଇଁ ଛାଡ଼ି ନେବେ। ପୁରାପୁରି ଭାତ ନ ହେବେନି, ଟିକେ ଟାଣ ଟାଣ ଥିବ, ଏଟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୋର ଆଳୁ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ଆଳୁ କାଢ଼ି ନେଲା ପରେ ସେଥିରେ ଯେଉଁ ବଳକା ତେଲ ଆଉ ଅଳ୍ପ ଟିକେ ତେଲ ମୁଁ ଆଡ଼୍ କରିକି ଏଠି ଗୁଣ୍ଡ ଗୁଣ୍ଡ କରିକି ପିଆଜ 2 3ଟା କାଟିକି ରଖିଛି, ତାକୁ ମୁଁ ପକାଇକି ଭାଜି ନେବି ଭଲ ଭାବରେ। ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ଏଥିରେ ମୁଁ ଆଡ଼୍ କରିନେବି। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ରସୁଣକୁ କାଟିକି ରଖିଥିଲି, ତାକୁ ନେବି। ଛେଚିବେନି, ଏଠି କାଟିକିରି ୟୁଜ୍ କରୁଛି ମୁଁ କଟା ରସୁଣ। ତାକୁ ପକାଇକି ଭାଜି ନେବା ଭଲ ଭାବରେ। ତାପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେଇଛି। କଞ୍ଚା ଲଙ୍କା, ରସୁଣ, ପିଆଜ ଏହାର ବହୁତ ବଢ଼ିଆ ବାସ୍ନା ଗୋଟେ ଆସେ ଭାଜିଲା ବେଳେ। ଏବେ ଏଇଟା ଭଲରେ ଭାଜି ହେଇଗଲାଣି। ଏଥିରେ ମୁଁ କଞ୍ଚା ଟମାଟୋକୁ କାଟିକି ରଖିଥିଲି, ପକାଇ ନେଉଛି। ଆଉ ଏବେ ଗୋଟେ ମୁଁ ଆପଣଙ୍କୁ ପେଷ୍ଟ କହୁଛି। ଏଥିରେ ମୁଁ 2 ଚାମଚ ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ସବୁକୁ ପକାଇକି ଏଟାକୁ ଭଲ ଭାବରେ ଗୋଳାଇ ନେବି। ଏଇ ଦହି ସହ ଏଟାକୁ ପୁରା ଭଲ ଭାବରେ ଗୋଳେଇ ଗୋଟେ ପେଷ୍ଟ ବନାଇ ନେଉଛି। ଏଠି ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ। ଯେହେତୁ ଏଇଟା ସ୍ପାଇସ୍ ପଟାଟୋ ବିରିୟାନୀ, ତ ଏଠି ଟିକେ ରାଗ ଟିକେ ଅଧିକ ରହିବ। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଇବେ, ତ ରାଗ କମ୍ ବେଶୀ କରିପାରିବେ। ଏଠି ମୁଁ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି ଆଉ ଗରମ ମସଲା ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ, ଏଠି ମୋର ଏଇଟା ପିଆଜ, ଟମାଟୋ, ଅଦା, ରସୁଣଟା ପୁରା ମିଶିଗଲାଣି। ଏବେ ମୁଁ ଏଇ ପେଷ୍ଟଟାକୁ, ଦହିର ଯେଉଁ ଗୋଟେ ପେଷ୍ଟ ବନେଇଛି, ସେଇ ପେଷ୍ଟଟାକୁ ଆଡ଼୍ କରିନେବି। ଦେଖନ୍ତୁ, ଏଇଟା ପୁରା ଗ୍ରେଭି ଗ୍ରେଭି ହେଇଯିବ। ଏଇଟା ଭଲ ଭାବରେ ମସଲା ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରିଦେବ, ସେତେବେଳେ ଆମେ ଏଥିରେ ଯେଉଁ ରଖିଥିବା ଆଳୁ ଆଉ ପିଆଜକୁ ଭାଜିକିରି ସେଇଟାକୁ ଟିକେ ଆଡ଼୍ କରିନେବା।
ଏବେ ଦେଖନ୍ତୁ, ଏ ମସଲାଟା ମୋର ପୁରା ରେଡ଼ି ହୋଇଯାଇଛି। ଏବେ ମୁଁ ଏଥିରେ ଆଳୁ ପିଆଜକୁ ପକାଇକି ଭଲ ଭାବରେ ମୁଁ ଏହାକୁ କଷି ନେବି। ଆପଣମାନେ ମଧ୍ୟ ଏମିତି କଷିବେ, ଯେମିତି ଆଳୁଟା ଯେଉଁ ଆମେ ଫ୍ରାଏ କରିଥିଲେ ସେଇଟା ଦର ଦର ସିଝା ଥାଏ, ପୁରା ସିଝି ନଥାଏ। ତ ଏଇଟା ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଲୋ ଫ୍ଲେମ୍ରେ ପୁରା କଷି କଷି ନେବା। ଯେମିତି ଚିକେନ୍ ପୁରା ଆମେ କଷେ, ତ ସେଇ ପ୍ରୋସେସ୍ରେ ଆମେ କଷି ନେବା, ଯେମିତି ପୁରା ଆଳୁ ସିଝିଯିବ। ଏପଟେ ମୁଁ କାକୁଡ଼ିରେ ଆଉ ଦହିର ଗୋଟେ ଇଏ କରିଛି। କାକୁଡ଼ି ପୁରା ଚୁନ ଚୁନ କାଟି ନେଇଛି, କଞ୍ଚା ଲଙ୍କା ଆଉ ଏଠି ଦହି 2-3 ଚାମଚ ନେଇଛି। ସେଥିରେ କଞ୍ଚା ଲଙ୍କା, କାକୁଡ଼ି ଆଉ ଲୁଣ ଆଡ଼୍ କରିନେବି। ଏଠି ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରିଛି, ଆପଣମାନେ ଚାହିଁଲେ ନର୍ମାଲ୍ ସଲ୍ଟ ମଧ୍ୟ ୟୁଜ୍ କରିପାରିବେ। ବ୍ଲାକ୍ ସଲ୍ଟର ଟେଷ୍ଟ ବାସ୍ନାଟା ଭଲ ଆସିଥାଏ, ସ୍ମେଲ୍ଟା, ସେଥିପାଇଁ ମୁଁ ଏଠି ବ୍ଲାକ୍ ସଲ୍ଟ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ନର୍ମାଲ୍ ଲୁଣ ଆଡ଼୍ କରିପାରିବେ। ଏଇଟା କୁଚୁମ୍ବର ବିରିୟାନୀ ସାଙ୍ଗେ ଯେଉଁ ଖାଆନ୍ତି ସେଇଟା, ଆଉ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଏଇଟା ଖାଇଲେ ଏଇଟା ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏବେ ଏଇଟା ମୋର ଆଳୁ, ପିଆଜ, ମସଲା ଭଲ ଭାବରେ ପୁରା ମିଶିଗଲାଣି। ଆଉ ଟିକେ ଏଇଟାକୁ କଷି ନେବା। ଏପଟେ ମୁଁ କାକୁଡ଼ିକୁ ଗୋଳାଇ ନେବି। ଏବେ ମୁଁ ୟା ଦେହରେ ବ୍ଲାକ୍ ସଲ୍ଟ ଆଡ଼୍ କରିନେଲି। ଆପଣ ଆପଣଙ୍କର ଯଦି ବ୍ଲାକ୍ ସଲ୍ଟ ପସନ୍ଦ ନ କରନ୍ତି, ତେବେ ଆପଣ ନର୍ମାଲ୍ ସଲ୍ଟ ୟୁଜ୍ କରିପାରିବେ। ଏଇଟା ମୋର ଏବେ ରେଡ଼ି। ଏବେ ମୁଁ କାକୁଡ଼ି ଆଉ ସବୁକୁ ମିଶାଇ ନେବି। ଯଦି ଦରକାର ପଡ଼େ ଆପଣ ଏଥିରେ ପାଣି ଆଡ଼୍ କରିବେ, ନହେଲେ କରିବେନି, ଚଳିଯିବ। ଏଇଟା ମୋର ଏବେ ରେଡ଼ି ହୋଇଯାଇଛି। ଏବେ ମୁଁ ଯେଉଁ ରାଇସ୍ ରାନ୍ଧିକି ରଖିଥିଲି, ସେ ରାଇସ୍କି ଏଠି ଆଡ଼୍ କରିନେବି ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବି ଆଉ ସେ ଗୋଟା ମସଲା ସହିତ ରାଇସ୍କୁ ଆଡ଼୍ କରିବି। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ପଟାଟୋ ସ୍ପାଇସ୍ ବିରିୟାନୀ। ଆଉ ଦେଖନ୍ତୁ, ଆଉ ଏଠି କୁଚୁମ୍ବର ରେଡ଼ି ମୋର। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି ନା? ଯେତିକି ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି। ଦେଖିଲେ ନା, ବିନା ପରିବା ଯଦି କିଛି ନାହିଁ ଘରେ, ଆପଣ ଟେନସନ୍ରେ ଅଛନ୍ତି, ତେବେ ଏଇଟାକୁ ଆପଣ ନିହାତି ବନାନ୍ତୁ, ଖାଇବା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ ଆଉ ବହୁତ ସମସ୍ତେ ବହୁତ ପ୍ରଶଂସା କରିବେ। ଆଉ ଏଇଟା ବହୁତ ଇଜି, ଟେଷ୍ଟି, ଆଉ ଖାଇଲେ ମଧ୍ୟ ଆପଣ ଆଉ ଥରେ ବାରମ୍ବାର ବନେଇବାକୁ ଚେଷ୍ଟା କରିବେ, କାରଣ ଏଇଟା ବହୁତ ସହଜ, ଅତି କମ୍ ଟାଇମ୍ରେ ହେଇଯାଏ। ଆଉ ଯଦି ପରିବାପତ୍ର ନାହିଁ ତ ନିଶ୍ଚିତ ଏଇଟା ବନାନ୍ତୁ। ବର୍ତ୍ତମାନ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।